ଆଜକୁ ପ୍ରାୟ ଶହ ଶହ ବର୍ଷ ତଳେ ଯେତେବେଳେ ଚିଠି ନେବା ଆଣିବା କିମ୍ବା କୌଣସି ଖବର ନେବା ଆଣିବା କରିବା ପାଇଁ ଯେତେବେଳେ କିଛି ଉପାୟ ନଥିଲା, ଯେତେବେଳେ ଲୋକମାନଙ୍କ କିଛି ସୋର୍ସ ନଥିଲା, ସେତେବେଳେ ପାରାର ବ୍ୟବହାର କରୁଥିଲେ ଲୋକମାନେ। ପାରା ସାହାଯ୍ୟରେ ସେମାନେ ବିଭିନ୍ନ ପ୍ରକାର ଖବର ବା ସନ୍ଦେଶ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କୁ ପଠାଉଥିଲେ। ରାଜା ରାଜୁଡ଼ାଙ୍କ ସମୟରେ ଆରମ୍ଭ ହୋଇଥିଲା ଏ ପ୍ରଥା। ତେବେ ଯଦିଓ ଆଜିକା ଯୁଗରେ ତା'ର ବ୍ୟବହାର ନାହିଁ, ବର୍ତ୍ତମାନ ଡିଜିଟାଲ ଯୁଗରେ ମୋବାଇଲ ଇଣ୍ଟରନେଟ୍ ଜରିଆରେ ସବୁକିଛି ହେଉଛି। ମିନିଟ୍ ମିନିଟ୍ରେ, ସେକେଣ୍ଡ ସେକେଣ୍ଡରେ ଖବର ଯିବା ଆସିବା ହେଉଛି। ତେଣୁକରି ଆଉ ପାରାମାନଙ୍କର ଆବଶ୍ୟକତା ପଡ଼ୁନାହିଁ। ତେବେ ସେ ପ୍ରଥାକୁ ଉଜ୍ଜୀବିତ କରିବା ପାଇଁ ପାରାମାନଙ୍କୁ ରଖିଛନ୍ତି ରାଜଧାନୀର ଯୁବକ ସୁମନ ବେହେରା। ପାରାମାନଙ୍କୁ ଚିଠି ନେବା ଆଣିବା କରିବା ପାଇଁ ପୁଣି ପ୍ରଶିକ୍ଷଣ ଦେଉଛନ୍ତି। ତାଙ୍କ ପାଖରେ ଯେଉଁ ପାରା ରଖିଛନ୍ତି, ସେ ପାରାମାନଙ୍କୁ ପ୍ରେମ ଚିଠି ଯାହା ଆଗରୁ ରହିଆସିଛି, ପ୍ରେମପତ୍ର ନେଉଛି ପାରା। ଯେଉଁଭଳି ଭାବେ ଆପଣ ଜାଣିଛନ୍ତି ଯେ ଆଗରୁ କୌଣସି ଏକ ସନ୍ଦେଶ ହେଉ, କୌଣସି ଏକ ପତ୍ର ହେଉ, ତାକୁ ନେଇ ଗୋଟିଏ ଜାଗାରୁ ଅନ୍ୟ ଜାଗାରେ ପହଞ୍ଚୁଥିଲା ପାରା। କିନ୍ତୁ ସେଇଭଳି ଏକ ପାରାକୁ ସନ୍ଦେଶ ପହଞ୍ଚାଇବା ବା ଚିଠି ନେଇ ଗୋଟିଏ ଜାଗାରୁ ଅନ୍ୟ ଜାଗାରେ ପହଞ୍ଚାଇବା ପାଇଁ ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆମ ସହିତ ସିଧାସଳଖ ଅଛନ୍ତି ସୁମନ ବେହେରା। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଉ ସୁମନ, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ମୁଁ ଦେଖିବା ପାଇଁ ଚାହିଁବି ଏ ପାରାର ଗୋଡ଼ରେ ଯେଉଁ ଚିଠିଟି ଆସିଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖେଇବେ। ସୁମନ, ଏ ଚିଠିଟିକୁ ଟିକେ କାଢ଼ିବେ। ତେବେ ପାରା ଗୋଡ଼ରୁ ଏ ଯେଉଁ ଚିଠି ସୁମନଙ୍କ ହାତରେ ଆପଣ ଦେଖିଲେ, ନିଶ୍ଚିନ୍ତ ରୂପେ ପାରା କିଛି ବାଟରୁ ଉଡ଼ିକି ଆସିଛି ଏବଂ ଏ ଯେଉଁ ପ୍ରଶିକ୍ଷଣ ଦେଉଛନ୍ତି, ନିଶ୍ଚିନ୍ତ ରୂପେ ଇଏ ଗୋଟେ ତାଙ୍କୁ ଏ ପ୍ରଥାକୁ ଉଜ୍ଜୀବିତ ରଖିବା ପାଇଁ ଇଏ ହେଉଛି ଗୋଟେ ପ୍ରୟାସ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ସୁମନ, କେମିତି ଇଏ ଜିନିଷ କେମିତି ଆପଣଙ୍କ ମନକୁ ଆସିଲା?
ଭାଇ, ମୁଁ ତ ବହୁତ ବର୍ଷ ହେଲାଣି ପାରା ରଖି ଆସିଲିଣି। ପାରା ଏମିତି ବୁଲନ୍ତି, ଖାଆନ୍ତି, କିନ୍ତୁ ମୁଁ ତ ଆଜି ପର୍ଯ୍ୟନ୍ତ ବାନ୍ଧିକି ରଖିପାରିନି, କାହିଁକିନା ଉଡ଼ା ଜନ୍ତୁ ନା, ଯେମିତି ହେଲେ ଯାହା ବି ହେଲେ ଭାଇ ଖାଇ ପିଇ ବୁଲିବେ। ଭାଇ, ଆମେ ତ ବାନ୍ଧିକି ଆଜି ପର୍ଯ୍ୟନ୍ତ ରଖିପାରିନୁ। ସେଥିପାଇଁ ଭାଇ ବହୁତ ବର୍ଷ ହେଲାଣି ଖାଆନ୍ତି ପାରା, ଆସନ୍ତି ଯାଆନ୍ତି, ବହୁତ କଥା ବି କିଛି ଶୁଣନ୍ତି। ମାନେ ଚିଠିଟା ନେଟ୍ ଇଣ୍ଟରନେଟ୍ ତ ସବୁବେଳେ କାମ କରେନି ନା, ତ ପାରା କେତେବେଳେ ଚିଠି ମାନେ ଅନ୍ୟ ଜାଗାକୁ, ଜାଗାରୁ ଅନ୍ୟ ଜାଗାକୁ ନେଇକି ଦେଇପାରେ, ବହୁତ ସାହାଯ୍ୟ କରେ ଆମ ପାରା ମାନେ।
କେମିତି ଚିନ୍ତା କଲେ ଯେ ଏମିତି ଗୋଟେ ବିକଳ୍ପ କରିବା ପାଇଁ କାହିଁକି ମନ ହେଲା?
ଭାଇ, ହଠାତ୍ ତ କେତେବେଳେ ନେଟ୍ ଇଣ୍ଟରନେଟ୍ରେ ତ ଭାଇ ପ୍ରୋବ୍ଲେମ୍ ବହୁତ ଆସୁଛି ନା ଏବେ, ସେଥିପାଇଁ ଭାଇ ମୁଁ ବହୁତ ମାନେ ମୁଣ୍ଡ ଟିକେ ଭାଇ ଟିକେ କେବେଠୁ ବହୁତ ବହୁତ ଥର ଭାଇ ଇଣ୍ଟରନେଟ୍ କନେକ୍ଟରେ ଫେଲ୍ ହେଇଛି। ହ୍ୱାଟ୍ସଆପ୍ରେ ଯେତିକି ମେସେଜ୍ ନ ଯାଇପାରିବ, ଚିଠିରେ ତ ମେସେଜ୍ ଯାଇପାରିବ ନା। ସେଥିପାଇଁ ଭାଇ ମୁଁ ଏଇ ମାଇଣ୍ଡଟା ନେଇଛି ଚିଠିରେ ପାରା।
ଖୁସି ଲାଗୁଛି ଚିଠିଟା ପାରା ନେଇକି ଯେତେବେଳେ ଯାଉଛି?
ଭାଇ, ବହୁତ ଖୁସି ଲାଗୁଛି ଭାଇ।
ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି, ପାରା ଆହୁରି ଦୂରକୁ ଯିବ?
ଭାଇ ଭାଇ, ପାରା ତ ଆଗରୁ ଥିଲେ ଭାଇ 50-60, ଏବେ ତ ବଢ଼ିଲେଣି ଧୀରେ ଧୀରେ।
କ'ଣ କେମିତି ପ୍ରଶିକ୍ଷଣ ଦେଉଛନ୍ତି?
କିଛି ନାହିଁ ଭାଇ, ଆରାମରେ ଖାଇବେ ପିଇବେ ଭାଇ। ଆପଣ ଯେମିତି ପୋଷା ମନେଇ ପାରିବେ ସେମିତି ମାନିବେ। ଆପଣ ଖାଇବାକୁ ଭଲସେ ଦେଲେ ତ ଖାଇଲେ ପିଇଲେ, ତ ଆପଣ ଘରେ ମାନେ ବାନ୍ଧିକି ରଖିବେନି, କାହିଁକିନା ସିଏ ତ ଉଡ଼ା ପ୍ରାଣୀ ନା।
ଆଚ୍ଛା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ତାକୁ ଦେଖାଉଛନ୍ତି, ଠିକଣା କେମିତି ଦେଖାଉଛନ୍ତି?
ଭାଇ, ଗୋଟେ ଥର ତାଙ୍କୁ ନେଇ ଦେଖେଇଦେବେ, ତାପରେ ସେଠୁ ଛାଡ଼ିଲେ ସିଏ ତ ଆପେ ଆପେ ଆସିବେ ଚିଠି ନେଇକି। ଆପଣ ଗୋଟେ ଥର ଯେଉଁଠି ବି ନେଇ ଦେଖେଇବେ, ତାପରେ ସିଏ ପୁଣି ଫେରିବେ, ପୁଣି ଯାଇକି ସେଇ ଚିଠିଟା ସେଇଠି ଦେବେ, ବାସ୍ ଏତିକି ଭାଇ।
ଏ ପ୍ରୟାସ କେବେଠୁ ଆରମ୍ଭ କରୁଛନ୍ତି? ଏ ଯେଉଁ ଚିଠି ନେବା ଦେବାର ପ୍ରୟାସ, ତାଙ୍କୁ ଶିଖିବା ପ୍ରୟାସ କେବେଠୁ ଆରମ୍ଭ କରୁଛନ୍ତି?
ଭାଇ, ତ ହେଇଗଲାଣି 3-4 ବର୍ଷ ହେଲାଣି ଭାଇ। ଗୋଟେ ଫାଷ୍ଟ ଯେଉଁ ପାରାଟା ଥିଲା, ସେ ପାରାଟା ଭାଇ ଏମିତି ସବୁ ଜାଗା ନେଇ ଦେଇକି ଆସିଛି। ଏଇଟା ଏବେ ନୂଆ ନୂଆ ଏବେ ଭାଇ ତାକୁ ଟ୍ରେନିଂ ଦିଆହେଇଛି ଭାଇ, ଏ ଜାଗାରୁ ସେ ଜାଗା, ସେ ଜାଗାରୁ ଏ ଜାଗା, ସବୁ ଜାଗା ନେଇ ଦେଇପାରୁଛି ଭାଇ ପାରା।
ଏମିତି କେତୋଟି ପାରାକୁ ରଖୁଛନ୍ତି, ମାନେ ଯେଉଁ ଟ୍ରେନିଂ ଦେଉଛନ୍ତି?
ଭାଇ, ଏମିତି ଅଛନ୍ତି 12-15ଟା ଅଛନ୍ତି, ତା ଅନ୍ୟ ପାରା ବି ଅଛନ୍ତି ତା ସାଙ୍ଗରେ, କିନ୍ତୁ ବହୁତ ପାରା ଅଛନ୍ତି ଯେମିତି ବୁଲିକି ଚିଠି ଦେଇପାରିବେ, ସେମିତି ବି ଭାଇ ପାରା ମୋ ପାଖରେ ଅଛନ୍ତି।
କ'ଣ ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭାଇ, ଲକ୍ଷ୍ୟ ରଖିଛି ଲୋକମାନେ ଆଉ ଚିଠି ଆଗରୁ ବନ୍ଦ କରିଦେଉଥିଲେ ଚିଠି, ମାନେ ନେଟ୍ ହେଲା ଦିନୁ ତ ନେଟ୍ର ତ ବହୁତ ପ୍ରୋବ୍ଲେମ୍ ଅଛି ନା, ଚିଠିର ଟିକେ ବ୍ୟବହାର କମିଯାଉଛି। ତ ସେଥିପାଇଁ ମୁଁ ଚିଠିର ଟିକେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଚିଠିରେ ବହୁତ କିଛି ଆସିବ ମାନେ ଭାଇ।
ଫିଲିଙ୍ଗସ୍ ରହିଛି। ତେବେ ଧନ୍ୟବାଦ। ଯେଉଁଭଳି ଭାବେ ଆମକୁ ପ୍ରତିକ୍ରିୟା ଦେଉଥିଲେ ସୁମନ ଯେ ଚିଠି ପ୍ରତି ଲୋକମାନଙ୍କର ଯେଉଁ ଭାବନା, ସେ ଯେଉଁ ଭଲ ପାଇବା, ଚିଠିରେ ଯେଉଁ ଫିଲିଙ୍ଗସ୍ ରହିଛି, ମୋବାଇଲରେ ସେ ଫିଲିଙ୍ଗସ୍ ନାହିଁ, ଇଣ୍ଟରନେଟ୍ରେ ସେ ଫିଲିଙ୍ଗସ୍ ନାହିଁ। ଯେଉଁ ଫିଲିଙ୍ଗସ୍ ଚିଠିରେ, ହାତ ଲେଖା ଚିଠିରେ ରହିଛି, ସେ ଫିଲିଙ୍ଗସ୍ କମ୍ପ୍ୟୁଟର ଲେଖାରେ ନାହିଁ। ତ ସେ ଭାବନାକୁ ଜାଗ୍ରତ ରଖିବା ପାଇଁ, ସେ ଭାବନାକୁ ଉଜ୍ଜୀବିତ ରଖିବା ପାଇଁ ଏ ଗୋଟେ ନୂଆ ପ୍ରୟାସ କରିଛନ୍ତି ସୁମନ। ନିଶ୍ଚିତ ରୂପେ ସେ ଯେଉଁ 10-12 ପ୍ରକାର ପାରା ରଖିଛନ୍ତି, ସେମାନଙ୍କୁ ଏବେ ପ୍ରଶିକ୍ଷଣ ଦେବା ଆରମ୍ଭ କରିଛନ୍ତି। ମାତ୍ର କିଛି ଦୂରକୁ ଉଡ଼ିକି ଯାଉଛନ୍ତି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଠିକଣାରେ ସେମାନଙ୍କୁ ଦେଖାଇବା ପରେ ସେମାନେ ଚିଠି ଦେଉଛନ୍ତି ଏବଂ ସେଇଠୁ ପୁଣି ଫେରି ଆସୁଛନ୍ତି। ଯେଉଁ ଜାଗାକୁ ଥରେ ଦେଖାଇଲେ ପାରା ସେ ଜାଗାରେ ନେଇ ପହଞ୍ଚୁଛନ୍ତି। ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ ପଦକ୍ଷେପ। ଏଭଳି ପଦକ୍ଷେପ, ଏ ସୂଚନା, ଏ ପଦକ୍ଷେପ ଅନେକଙ୍କୁ ଖୋରାକ ଯୋଗାଉଛି, ଅନେକ ଯୁବପ୍ରେମୀକୁ, ଅନେକ ଯୁବପିଢ଼ିଙ୍କୁ ଇଏ ଖୋରାକ ଯୋଗାଇବ। ନିହାତି ରୂପେ କିଛି ନୂଆ କରି ଦେଖାଇବାର ଏ ଯେଉଁ ପ୍ରୟାସ ନିଶ୍ଚିତ ରୂପେ ସୁମନକୁ ଏକ ନୂଆ ଦିଗ୍ଦର୍ଶନ ଦେଖାଇବ ଏବଂ ସ୍ୱତନ୍ତ୍ର ପରିଚୟ ଦେବ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।